ଚାରୁ ଚମ୍ପକ ବରନି ଝୁଲି ଝୁଲି ଆସୁଛି ଲୋ, ଚାରୁ ଚମ୍ପକ ବରନି ଚକା ଚାନ୍ଦ ବଦନୀ ମୋ ଖିଲି ଖିଲି ହସୁଛି ଲୋ, ଚାରୁ ଚମ୍ପକ ବରନି।
ଜନଜୀବନର ଏକ ପ୍ରାଚୀନ ଲୋକକଳା ଦିନକୁ ଦିନ ଏହା ପଲ୍ଲୀ ଜୀବନରୁ ହଜିବାକୁ ବସିଲାଣି। ଦିନ ଥିଲା କେବଳ ପୁରୁଷମାନେ ପାଲା ଗାୟକରେ ନିଜର ନାମକୁ ଜାହିର କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ମହିଳାମାନେ ଏ କ୍ଷେତ୍ରରେ ଆଗେଇ ଆସିଲେଣି। ସେମିତି ଜଣେ ମହିଳା ପାଲାକାର ହେଲେ ପ୍ରଜ୍ଞା ରାଉତ।
ଆମେ ସରବେ ଅଢ଼େଇ ଦିନିଆ ହାଏ, ଏ ଘରେ ମାନବ କୁଣିଆ କୁଣିଆ, ଏ ଘରେ ମାନବ କୁଣିଆ। ଆକାଶ ଆମରି ଛପର, ମରତ ଆମରି ଦୁଆର। ଆକାଶ ଆମରି ଛପର, ମରତ ଆମରି ଦୁଆର। ବସା ଘର ଆମ ବିଭୁଙ୍କ କୋଠରୀ, ବସା ଘର ଆମ ବିଭୁଙ୍କ କୋଠରୀ, ତଥି ମଧ୍ୟେ ଆମେ ମୂଲିଆ, ଏ ଘରେ ମାନବ କୁଣିଆ କୁଣିଆ, ଏ ଘରେ ମାନବ କୁଣିଆ।
ଓଡ଼ିଶାର ବହୁ ପୁରୁଣା ଲୋକକଳା ହେଉଛି ପାଲା। ଆପଣ କେମିତି ଚିହ୍ନିଛନ୍ତି ଓ ଜାଣିଛନ୍ତି ଏହି କଳାକୁ?
ବହୁତ ଭଲ ଭାବରେ ମୁଁ ବୁଝିଛି, କାରଣ ଗୋଟେ ବିକ୍ଷିପ୍ତ ସମାଜକୁ ହୁଏତ ସଂସ୍କାର ଆଣିଦିଏ ପାଲା, ଆଉ ସମାଜକୁ ଗୋଟେ ଲୋକପ୍ରିୟ କଳା ହେଉଛି ପାଲା, ଯେଉଁକି ବିପଦଗାମୀ ସମାଜକୁ ଗୋଟେ ସୁପଥକୁ କରେଇ ପାରିବ। ତାପରେ ଜୀବନ ଦର୍ଶନର ଶୈଳୀରେ ଏକ ସଂସ୍କାର ମାର୍ଗରେ ଯେ ପାଲା ପରିବର୍ତ୍ତନ କରିଦେଇପାରିବ ଆମମାନଙ୍କର ଜୀବନ ଧାରଣ ଶୈଳୀ।
ପ୍ରଜ୍ଞା, ପ୍ରଥମ ପାଲା ପରିବେଷଣର ଅନୁଭୂତି କିପରି ଥିଲା ଓ ପ୍ରଥମେ କୋଉଟା ପରିବେଷଣ କରିଥିଲେ ଦର୍ଶକଙ୍କ ସମ୍ମୁଖରେ?
ପ୍ରଥମ ପାଲା ଅନୁଭବ ମୋର ବହୁତ ଡର ଡର ଲାଗୁଥିଲା। ବର୍ତ୍ତମାନ ମୁଁ ଯେତିକି ପର୍ଯ୍ୟନ୍ତ ଆସିଛି, ସେତେବେଳେ ମୋର ବିଶ୍ୱାସ ନଥିଲା ମୁଁ ଏତିକି ପର୍ଯ୍ୟନ୍ତ ଆସିବି ବୋଲି। ଆଉ ସେତେବେଳେ ମୁଁ ବୁଦ୍ଧଙ୍କର ଯେଉଁ ଭିକ୍ଷାଟା ହିଁ ସନ୍ନ୍ୟାସ ଜୀବନ ପ୍ରଥମେ ମୁଁ ଏଇଟା ପରିବେଷଣ କରିଥିଲି। ଆଉ ସବୁଠୁ ଆଟ୍ରାକ୍ଟିଭ ଥିଲା ଯେଉଁଟାକି ଆମ ଅଗାଧୁ ଭଞ୍ଜଙ୍କର ଗୋଟେ କାମୋଦି ରାଗ, ରାଗ କାମୋଦି, ତାଲ ହେଉଛି ତ୍ରିପଟା ତାଲରେ। ବିଭାବରୀ ବିନାଶ ହେବାରୁ ଦଶ ଦିଶ ବିଶ୍ୱ କଲ୍ୟାଣ ବିକଳ୍ପିଲା, ଉଦୟାଦି ବେଦୀରେ ହୋମ କର୍ମ ବିଧିରେ ପବିତ୍ର। ଆ ଆ ବହ୍ନି କି ଥାପିଲା ସେ ହେ ବେଳୁ ବେଳ ବେଳୁ ବେଳ ହେ ବେଳୁ ବେଳ, ଗତି କି ଲଭିଲା ପ୍ରବଳ ସେ ବେଳୁ ବେଳ, ଲିଭିଲା ନଭ ଗର୍ଭମଳ। ଜାଗି ଦ୍ୱିଜ ସକଳ ସହଯୋଗେ ଚପଳ, ଜାଗି ଦ୍ୱିଜ ସକଳ ସହଯୋଗେ ଚପଳ, କଲେ କି ମନ୍ତ୍ରେ କୋଳାହଳ ସେ ବେଳୁ ବେଳ ବେଳୁ ବେଳ ସେ ବେଳୁ ବେଳ, ଗତି କି ଲଭିଲା ପ୍ରବଳ ସେ ବେଳୁ ବେଳ, ଲିଭିଲା ନଭ ଗର୍ଭମଳ।
ପ୍ରଜ୍ଞା, ଏଇଟା ବହୁତ ବଢ଼ିଆ ଲାଗିଲା। ହେଲେ କେମିତି ମୁଖସ୍ଥ କର ଏତେ ସବୁ, ମାନେ ଦୁର୍ବୋଧ୍ୟ ୱାର୍ଡ଼କୁ କେମିତି ମୁଖସ୍ଥ କର?
ପିଲାମାନେ ଯେମିତି ତାଙ୍କର କୋର୍ସ କରୁଛନ୍ତି, କିଏ ଡିପ୍ଲୋମା କରୁଛି, କିଏ MA କରୁଛନ୍ତି, କୋର୍ସ କରୁଛନ୍ତି, ସେଇଟା ଯେମିତି ତାଙ୍କର କୋର୍ସ, ଏଇଟା ବି ଆମର ସେମିତି କୋର୍ସ। ତେଣୁ ଯାହାହେଲେ ଆମକୁ ତ କରିବା ପାଇଁ ପଡ଼ିବ ନା। ମୁଖସ୍ଥ ସେମିତି ପଢ଼ାପଢ଼ି ବାରମ୍ବାର କଲେ, ଅନୁଭବ କଲେ ମୁଖସ୍ଥ ହେଇଯିବ, କିଛି ଅସୁବିଧା ନାହିଁ।
ପ୍ରାଚୀନ କାବ୍ୟ କବିତାକୁ ଆପଣ ପାଲାରେ କିଭଳି ପ୍ରୟୋଗ କରନ୍ତି?
ଜଗନ୍ନାଥ ବେହେରା, ନିଶାକର ଷଡ଼ଙ୍ଗୀ, ଅର୍ଜୁନ ଦାସ, ଲକ୍ଷ୍ମୀଧର ରାଉତ ଏମାନଙ୍କର କଳା ପରିବେଷଣ ଶୈଳୀକୁ ଅନୁସରଣ କରି ଏବଂ ଗୁରୁଙ୍କର ଶିକ୍ଷାଦାନକୁ ଅନୁସରଣ କରି ମୁଁ କାବ୍ୟ ପରିବେଷଣ କରେ। ଯେମିତି ଭାବରେ ଛାନ୍ଦ, ଚମ୍ପୁ, ଓଡ଼ିଶୀ ଏସବୁ। ବିଶ୍ୱନାଥ ଖୁଣ୍ଟିଆଙ୍କର ବିଚିତ୍ର ରାମାୟଣରୁ ଗୋଟେ ପଦ ଗାଉଛି। ବିଚିତ୍ର ମୃଗ ଛାଲ ପରେ ବିଜୟ ସୁଗ୍ରୀବରେ ଆଉ ଜିଣ, ଦକ୍ଷ ଭୁଜ ତାରା ସୁତର ସ୍କନ୍ଦରେ ହନୁ ଚାପେ ବାମ ଚରଣ, ଲଙ୍କା ଗଡ଼ରେ ଲଙ୍କା ଗଡ଼ରେ ପଡ଼ିଛି କୋପ ନେତ୍ର କୋଣ। ଶ୍ରୀରାମ ବାମ ପରଶରେ ବସିଣ ସରସଳ ଖନ୍ତି ଲକ୍ଷ୍ମଣ, ଲଙ୍କା ଗଡ଼ରେ ଲଙ୍କା ଗଡ଼ରେ ପଡ଼ିଛି କୋପ ନେତ୍ର କୋଣ।
ବହୁତ ବଢ଼ିଆ ଗାଇଲେ ଆପଣମାନେ। ଏଇ ଯେଉଁ କବିଙ୍କର ଦୁର୍ବୋଧ ଭାଷାକୁ ଆପଣ କେମିତି ସୁବୋଧ କରିକି ଦର୍ଶକମାନଙ୍କୁ ବୁଝାନ୍ତି?
କବିଙ୍କର ଭାଷା ତ ଦୁର୍ବୋଧ୍ୟ, ତଥାପି ସେ ତାଙ୍କ ଶୈଳୀରେ ତାଙ୍କର ଅନୁଭବକୁ ସେ ପରିପ୍ରକାଶ କରିଥାନ୍ତି। ଆମେ ତାକୁ ବୁଝିବା ପରେ ଆମ ଅନୁଭବକୁ ପ୍ରୟୋଗ କରିକି ଦର୍ଶକମାନଙ୍କୁ କିଭଳି ଭାବରେ ସୁବୋଧ ହେଇପାରିବ, ସେମାନଙ୍କର ମନକୁ ଆକର୍ଷଣ କରିପାରିବ, ଆମେ ନିଜେ ଅନୁଭବ କରି ଦର୍ଶକମାନଙ୍କର ମନକୁ ଅନୁଭବ କରି ସେଭଳି ଭାବରେ ପରିବେଷଣ କରିବା ପାଇଁ ପଡ଼େ।
ଆଚ୍ଛା ପ୍ରଜ୍ଞା, ଏବେ ତ ଆମେ ପଦ୍ୟ ପାଲା ବିଷୟରେ କଥା ହେଲେ। ମୋର ଗୋଟେ କଥା, ଆଧୁନିକ ଗଦ୍ୟକୁ କବିତା ଆକାରରେ ପାଲାରେ ପରିବେଷଣ କରାଯାଇପାରିବ?
ଯେମିତି ସୀତାକାନ୍ତ ମହାପାତ୍ର, ସେ ଜଣେ ଆଧୁନିକ କବି ହେଲେ ମଧ୍ୟ ସେ ଗୋଟେ କବିତା ଲେଖିଥିଲେ ଝରକା କଡ଼ର ଗୋଲାପ, ଯେଉଁଟାକି ତା ଶୁଣିଲେ ଆମକୁ ଯେମିତି ଆଧୁନିକ ଭଳି ଲାଗୁଥିଲା, କିନ୍ତୁ ତାଙ୍କର ଫିଲିଙ୍ଗସଟା ବହୁତ ଭଲ ଥିଲା ଯେ ସେ ତାଙ୍କର ସ୍ତ୍ରୀଙ୍କ ଭାବନାକୁ ହିଁ, ତାଙ୍କ ପ୍ରେମଟାକୁ ଗୋଲାପ ସହିତ ତୁଳନା କରିଥିଲେ। ଯେମିତି ଆମର ଫରେନ୍ ରାଇଟର ଜଣେ କହିଛନ୍ତି, "Shakuntala is a red rose of Indian literature." ତେଣୁ ଭାରତୀୟ ଭାଷା ସାହିତ୍ୟରେ ପ୍ରେମ ସାହିତ୍ୟକୁ ହିଁ ଗୋଲାପ ସହିତ ତୁଳନା କରାଯାଇଛି। ତେଣୁ ସେ ଝରକା କଡ଼ର ଗୋଲାପ, ସ୍ମୃତି ରୂପକ ଝରକାର ଆରପଟରେ ସେ ତାଙ୍କ ପ୍ରେମ ଜୀବନର ରୂପକ ଗୋଲାପକୁ ଦେଖୁଛନ୍ତି। ତେଣୁ ଏମିତି ପାଲା, ଏମିତି ବି କବି ଅଛନ୍ତି, ତାଙ୍କର ଏମିତି ବି କବିତା ଅଛି ଯେଉଁଟାକି ଆଧୁନିକ ହେଲେ ମଧ୍ୟ ଆମକୁ ପାଲା ମାଧ୍ୟମରେ ପରିପ୍ରକାଶ କରାଗଲେ କିଛି ଅସୁବିଧା ନାହିଁ। ପରିପ୍ରକାଶ କଲେ ମଧ୍ୟ ତାହା ଲୋକମାନେ ଭଲ ଭାବରେ ଗ୍ରହଣ କରିବେ, ଏଇଟା ନିଶ୍ଚିତ।
ଆଧୁନିକ ଯେଉଁ ଗଦ୍ୟ କବିତା, ତାକୁ ଟିକେ ଆପଣ ଗାଇକି ଆମକୁ ଟିକେ ଶୁଣାଇ ପାରିବେ?
ପ୍ରେମ ରୂପକ ସ୍କୁଟରରେ ମୁଁ ଏବଂ ମୋ ପ୍ରେମିକା କଲେଜ ଲାଇଫରେ ଆରୋହଣ କରୁଥିଲୁ। ଆଗରେ ଥିଲା ସାପଟି, ଅର୍ଥାତ୍ ଆମର ପ୍ରେମ ଜୀବନର ପ୍ରତିବନ୍ଧକ। ଲେକ୍ଚରର ମାନେ ଆମକୁ କହୁଥିଲେ, ପ୍ରିନ୍ସିପାଲ ଆମକୁ ଡାକୁଥିଲେ ରଷ୍ଟିକେଟ୍ କରିବା ପାଇଁ। ଏଇ ଆମର ସାପ ରୂପରେ ପ୍ରତିବନ୍ଧକ ହେଇ ଠିଆ ହେଉଥିଲା। ତେଣୁ ଏଇଟା ବ୍ୟାଖ୍ୟା କଲେ ଏଇଟା ହେଉଛି ଗୋଟେ ପ୍ରତୀକଧର୍ମୀ କବିତା, ଯେଉଁଟାକି ଆମେ ପାଲା ମାଧ୍ୟମରେ ପ୍ରକାଶ ମଧ୍ୟ କରୁ।
କିଛି ଏମିତି ଅସୁବିଧା ହେଇଛି ତମ ପାଲା ଗାୟକ ଭିତରେ, ଗାୟନ ଶୈଳୀ ଭିତରେ?
ନା, ସେମିତି କିଛି ଅସୁବିଧାକୁ ମୁଁ ଗୁରୁତ୍ୱ ଦେଇନି। ଅସୁବିଧା ହୁଏତ ଆସିଥାଇପାରେ, କିନ୍ତୁ ମୁଁ ସହଜ ଭାବରେ ମୀମାଂସା କରିଛି। ଏମିତି କିଛି ମାନେ ମୋ ହାର୍ଟରେ କିଛି ସିମ୍ବଲ ରହିଲା ଭଳି ସେମିତି କିଛି ନାହିଁ।
ପ୍ରଜ୍ଞା, କେବେ ବାଦୀପାଲାରେ ଭାଗ ନେଇଛ ଆଉ ତାର ଅନୁଭୂତି କିପରି ଆମକୁ କୁହ।
ବାଦପାଲାରେ ବହୁତ ଭାଗ ନେଇଛି। ଆଉ ମୋର ପ୍ରଥମ ଅନୁଭୂତି ଯେ ମୁଁ ଆଦୌ ବାଦପାଲା ଆଟେଣ୍ଡ କରିନଥିଲି, ବହୁତ ଛୋଟ ଥିଲି ସେତେବେଳେ। ପ୍ରଥମ ଯାଇଥିଲି ଆଠଗଡ଼ର ଗୋଟେ ଝିଅ ମୋ ସହିତ ବାଦ ଥିଲେ। ସେ ପ୍ରଶ୍ନ ଦେଲେ ଯେ ସମସ୍ତେ କୁହନ୍ତି ରାମ 14 ବର୍ଷ ବନବାସ ଯାଇଥିଲେ ପିତାଙ୍କ ସତ୍ୟ ପାଳନ କରି, କିନ୍ତୁ ଭାଗବତରେ ଅଛି ପିତୃ ନିମନ୍ତେ ବନବାସ ଚଳିଲେ ଦ୍ୱାଦଶ ବରଷ। ଏଇଟା ଯେତେବେଳେ କହିଲେ ଭାଗବତରେ ଅଛି ବୋଲି, ମୁଁ ଭାଗବତରେ କମ୍ ରିସର୍ଚ୍ଚ କରିଥାଏ, ସେତେବେଳେ ଅଧିକ ରିସର୍ଚ୍ଚ କରିନଥାଏ। ମୁଁ ଚିନ୍ତା କଲି ମୁଁ କ'ଣ କରିବି, ଏଇଟା କେମିତି କ'ଣ ମୁଁ ସମାଧାନ କରିବି। ତାପରେ ଦେଖିବା ପରେ ତାଙ୍କୁ ମୁଁ ଦୁଇଟା ଆନ୍ସର୍ ଦେଇଥିଲି ଯେ ଗୋଟେ ହେଉଛି 12 ବର୍ଷ ପର୍ଯ୍ୟନ୍ତ ସେ ମାନେ ଯେମିତି ଜଙ୍ଗଲରେ ରହିବା କଥା, ଯେଉଁ ନୀତି ନିୟମ ପାଳନ କରିବା କଥା ସେମିତି କରୁଥିଲେ। ଆଉ 2 ବର୍ଷ ରାଜା ପଦରେ ସେ ଥିଲେ, କାରଣ ଯେତେବେଳେ ସୁଗ୍ରୀବଙ୍କ ନିକଟରେ ଯାଉଥିଲେ ତାଙ୍କୁ ପୂଜା କରାହେଉଥିଲା, ତେଣୁ ତାଙ୍କର ସେଇଟା ବନବାସ ଲାଗୁ ହେଲାନି। ଦ୍ୱିତୀୟତଃ ମୁଁ ଭାଗବତ ଦେଖିବା ପରେ ସେଇଟା ଭାଗବତରେ ଆକ୍ଚୁଆଲି ନାହିଁ। ଏମାନେ କହିଲେ ଭାଗବତରେ, କିନ୍ତୁ ସେଇଟା ଭାଗବତରେ ନାହିଁ। ତେଣୁ ଏଇ ଆନ୍ସର୍ ବହୁତ ଭଲ ଥିଲା।
ସେଇ ଖୁସିଟା କେମିତି ଥିଲା?
ସମସ୍ତେ ପ୍ରଥମ ଦିନ କହିଲେ ନାଇଁ, ମୋ ଦେହ ଟିକେ ଖରାପ ହେଇଥିଲା, ସବୁ ଲୋକ କହିଲେ ନାଇଁ ତୁମ ପାଲା ଭଲ ହେଉନି, ତାଙ୍କ ପାଲା ଭଲ ହେଉଛି ପ୍ରଥମ ଦିନ। ଆଉ ଦ୍ୱିତୀୟ ଦିନଠୁ ଆଉ 2 ଦିନ ତାଙ୍କର ପାଲା ଖରାପ ହେଲା, ମୋ ପାଲା ହିଁ ଭଲ ହେଲା।
ପାଲାକୁ ନେଇକି କ'ଣ ଯୋଜନା ରଖିଛ ଆଗକୁ?
ପାଲାକୁ ନେଇ ଯୋଜନା, ମୁଁ ଭଲ କଳାକାରଟିଏ ହେବି କି ଓଡ଼ିଶାର ପୁରପଲ୍ଲୀରେ ଏମିତି ଓଡ଼ିଶା ବାହାରେ ବି ମୋ କଳାଟା ପରିପ୍ରକାଶ ହେଇପାରିବ, ସେଇଟା ହିଁ ମୋର ମାଧ୍ୟମ। ଆଉ ଏମିତି କିଛି ନାହିଁ କି ପାଲା ମାଧ୍ୟମରେ ଏମିତି ଗୋଟେ ଯେଉଁଟାକି ଅନ୍ୟ ଗାୟିକାମାନେ କରିନାହାନ୍ତି ସେଇଟା ହିଁ କରିବି। ଯେମିତି ବର୍ତ୍ତମାନ ବଡ଼ ବଡ଼ ଗାୟକମାନେ ସବୁ ତତ୍ତ୍ୱଭିତ୍ତିକ ପାଲା ଆଲୋଚନା କରୁଛନ୍ତି, ସେମାନେ ଆଉ କାହାଣୀ କରୁନାହାନ୍ତି। ଏମିତି ବେଦର ଗୋଟିଏ ସୂକ୍ତକୁ ଆଲୋଚନା କଲେ, ସେ ବେଦର ଗୋଟିଏ ସୂକ୍ତ, କାରଣ ବୈଦିକ ପରମ୍ପରା ହେଉଛି ପାଲା, ପାଲାର ଆଭିମୁଖ୍ୟ ହେଉଛି ବେଦକୁ ପରିପ୍ରକାଶ କରିବା। ତେଣୁ ବେଦର ସେମିତି ଗୋଟେ ସୂକ୍ତ ବ୍ୟାଖ୍ୟା କରିବି, ଯେଉଁକି ଗୋଟେ ସୂକ୍ତ ବ୍ୟାଖ୍ୟା କରୁ କରୁ ମୋର 4 ଘଣ୍ଟା 5 ଘଣ୍ଟା ହେଇଯିବ। ସେତେବେଳେ ମୋତେ ଗୋଟେ ମାନେ ଯେଉଁଟାକି ଦିବ୍ୟ ଆନନ୍ଦ ଯେଉଁଟାକି ସେତେବେଳେ ହିଁ ମିଳିବ, ଆଉ ମୁଁ ଜାଣିବି ଯେ ମୁଁ କିଛି କରିଛି ବୋଲି ପାଲା ଜଗତରେ।
ଏଇ ପାଲାକୁ ମନେ ରଖିବା ପାଇଁ, ମୁଖସ୍ଥ କରିବା ପାଇଁ କି ୟାକୁ ରିଆଜ କରିବା ପାଇଁ ଦିନକୁ କେତେ ସମୟ?
ସେମିତି କିଛି ପର୍ଟିକୁଲାର ଟାଇମ୍ ନଥାଏ, କାରଣ ମୁଁ ଯେତେବେଳେ ପ୍ରୋଗ୍ରାମକୁ ଯାଉଛି ମୁଁ ଟାୟାର୍ଡ଼ ହେଇକି ଆସୁଛି, ସେଠି ଦେଖୁଛି ସେମାନେ କ'ଣ କରୁଛନ୍ତି, ମୁଁ କ'ଣ କରିବି। ତାପରେ ଘରକୁ ଆସିଲେ ରେଷ୍ଟ ଟାଇମ୍ରେ ମୁଁ ଦିଏ, କିନ୍ତୁ ପ୍ରୋଗ୍ରାମରେ ଏତେ ସମୟ ମୁଁ ଦେଇପାରେ ନା।
ପାଲାରେ ଉପମା ଅଳଙ୍କାର କିପରି ପ୍ରୟୋଗ କରନ୍ତି?
ଆମେ ଦେଖୁଛେ କବିମାନେ ଲେଖିଲେ ଯେ ଏମିତି ନାରୀଟି ଆସୁଛନ୍ତି, ବିଭିନ୍ନ କବିଙ୍କର ବିଭିନ୍ନ ଲେଖା ଅଛି। ସେ ନାରୀଟା ଯଦି ନାରୀ ବି ଅସୁନ୍ଦରୀ ହେଇଥାଏ, ଆମେ ତାକୁ ସୁନ୍ଦରୀ କରିଦେଉ, କାରଣ ସେଇ ଅଳଙ୍କାର ମାଧ୍ୟମରେ ଯେ ନାରୀଟି ଏମିତି ଦେଖାଯାଉଛି, ତା ହାତ ଏମିତି ଦେଖାଯାଉଛି, ତା ଗୋଡ଼ ଏମିତି ଦେଖାଯାଉଛି। ଚାରୁ ଚମ୍ପକ ବରନୀ ଝୁଲି ଝୁଲି ଆସୁଛି ଲୋ, ଚାରୁ ଚମ୍ପକ ବରନୀ, ଚକା ଚାନ୍ଦ ବଦନୀ ମୋ ଖିଲି ଖିଲି ହସୁଛି ଲୋ, ଚାରୁ ଚମ୍ପକ ବରନୀ ଝୁଲି ଝୁଲି ଆସୁଛି ଲୋ। ତା ହସରୁ ମୁକ୍ତା ଝରି ଝରୁଅଛି କେରି କେରି, ତା ଗଭା କୁସୁମ କଢ଼ି ଗୋଟି ଗୋଟି ଖସୁଛି ଲୋ, ଚାରୁ ଚମ୍ପକ ବରନୀ ଝୁଲି ଝୁଲି ଆସୁଛି ଲୋ, ଚାରୁ ଚମ୍ପକ ବରନୀ। ଗୋଟେ ନାରୀ ଅସୁନ୍ଦରୀ ହେଇଥିଲେ ବି ଆମେ ତାକୁ ବର୍ତ୍ତମାନ ଚମ୍ପା ରଙ୍ଗ କରିସାରିଲୁଣୁ। ତାକୁ ଆଉ ଲୋକ ଅସୁନ୍ଦରୀ ବୋଲି ଗ୍ରହଣ କରିବେନି, ତାକୁ ଗୋଟେ ଚମ୍ପା ରଙ୍ଗର ସୁନ୍ଦରୀ, ତା ହସଟା ମୁକ୍ତା ଭଳି ଦେଖାଯାଉଛି, ତା ଗଭାରୁ ଗୋଟେ ଗୋଟେ କୁସୁମ ବା ଗୋଟେ ପୁଷ୍ପ ତଳକୁ ଖସି ଖସି ଆସୁଛି।
ପ୍ରଜ୍ଞା, ଯେଉଁଠି ପାଲା ପରିବେଷଣ କରିବାକୁ ଯାଅ ସେଠି ଲୋକମାନଙ୍କର ଚାହିଦା କ'ଣ ଥାଏ, ତମେ କେମିତି ଜାଣ, ଆଉ 3 ଘଣ୍ଟା ଧରି ଲୋକମାନଙ୍କୁ କେମିତି ବାନ୍ଧି ରଖ ନିଜ ପାଲା ମାଧ୍ୟମରେ?
ସେତେବେଳେ ପେଣ୍ଡାଲରେ ଥାଇ ଆମେ ସମସ୍ତଙ୍କୁ ଅନୁଭବ ଦେଖୁ ସେମାନେ କ'ଣ ଚାହୁଁଛନ୍ତି। ବର୍ତ୍ତମାନ କିନ୍ତୁ ପାଲାର ମୂଳଟା ଟିକେ ପରିବର୍ତ୍ତନ ହେଇଯାଇଛି। ସେମାନେ ଚାହୁଁଛନ୍ତି ତତ୍ତ୍ୱଭିତ୍ତିକ ପାଲା ବର୍ତ୍ତମାନ ଚାଲୁଛି, ଯେ କିଛି ନୂଆ କଥା ଶୁଣିବେ, କିଛି ଆଶ୍ଚର୍ଯ୍ୟ କଥା ଶୁଣିବେ, ଯେଉଁ ଆଶ୍ଚର୍ଯ୍ୟ କଥାରେ କି ଆମେ ଗୋଟେ ଭଲ ଶିକ୍ଷା ଦେଇପାରୁଥିବା। ଜଗତଗୁରୁ ଅଭିରାମ ପରମହଂସ ଗୋଟେ ଲେଖିଛନ୍ତି ଯେ ବର୍ତ୍ତମାନ ତୁମେ ମାଆକୁ ମାରିବ, ଖୁଡ଼ିକୁ ହରିବ, ଭାଇ ବୋହୂ ସହିତ ପ୍ରୀତି କରିବ, ଯିଏ କରିପାରିବ ସେ ସେଇ ସ୍ୱର୍ଗକୁ ଯାଇପାରିବ। ଆମ ଷ୍ଟାଫ୍ ମାନେ ସମସ୍ତେ, ଆମର ଯେଉଁ ବାଦକ ଅଛନ୍ତି କି ଆମର ସ୍ମାରକ, ଆମର ସଙ୍ଗୀତ ମାନେ ପାଳିଆ ମାନେ, ସେମାନେ ତାକୁ ବହୁତ ହାସ୍ୟ କରନ୍ତି, ଯେଉଁଟାକି ଛୋଟ ଛୋଟ ପିଲା ସେମାନେ ଆକର୍ଷିତ ହୁଅନ୍ତି ହାସ୍ୟ ମାଧ୍ୟମରେ। ଆଉ ଗୁରୁ ଗୁରୁଜନଙ୍କୁ ଆମେ ତାକୁ ତାରି ମାଧ୍ୟମରେ ଶିକ୍ଷା ଦେଇଯାଉ ଯେ ମା ଅର୍ଥାତ୍ ମାୟା, ମାୟା ଯୋଗୁଁ ସଂସାର ସୃଷ୍ଟି ହେଇଛି, ଖୁଡ଼ି ଅର୍ଥାତ୍ କ୍ଷୁଧା ତୃଷ୍ଣା, ୟାକୁ ହରଣ କଲେ ଆମେ ଯୋଗ କରିବା, ଭାଇ ବୋହୂ ଅର୍ଥାତ୍ ପବନ ବା ବାୟୁ ଆମ ଶରୀରରେ ଯେଉଁ ପ୍ରାଣ ଯାଉଛି, ତା ସହିତ ଆମେ ଯଦି ପ୍ରାଣାୟାମ ସୂତ୍ରରେ ଆୟତ୍ତ କରିବା ତାହେଲେ ଆମେ ସଂସାରରୁ ମୁକ୍ତି ପାଇବା। ତିନି ଜଣ ଏଥିରେ ସାଟିସ୍ଫାଏଡ଼ ହେଲେ, ଯେଉଁମାନେ ଜ୍ଞାନୀ ଲୋକ ସେମାନେ ଜ୍ଞାନ ବୁଝିଲେ, ଯେଉଁମାନେ ଛୋଟ ପିଲା ସେମାନେ ମଧ୍ୟ ହାସ୍ୟ ଶୁଣିଲେ କି ଆଶ୍ଚର୍ଯ୍ୟ କଥା ମଧ୍ୟ ଶୁଣିଲେ। ତ ଏଇ ମାଧ୍ୟମରେ ବର୍ତ୍ତମାନ ଚାହୁଁଛନ୍ତି ମାଳିକା। ପ୍ରାୟ ସମୟ ଲୋକମାନଙ୍କର ଚାହିଦା ଯେ ମାଳିକା ହେଉ, ଶରୀର ତତ୍ତ୍ୱ, ଅଭିରାମ ସାହିତ୍ୟ, ଏସବୁ ବର୍ତ୍ତମାନ ଉପରେ ଟିକେ ପାଲା ଦର୍ଶକମାନଙ୍କର ଆଗ୍ରହ ଟିକେ ବର୍ତ୍ତମାନ ବଢ଼ିଯାଇଛି।
ପ୍ରଜ୍ଞା, ଏବେ ତ ବିଦାୟର ବେଳ, ଏହାକୁ ଜଣେ ପାଲା ଗାୟିକା ହିସାବରେ କିଭଳି ଶେଷ କରିବେ?
ଧନ୍ୟବାଦ ରୋଜାଲିନ୍, ତୁମ ସହିତ କଥା ହେବା ପରେ ମୋତେ ବହୁତ ଭଲ ଲାଗିଲା। ଈଶ୍ୱର କରନ୍ତୁ ଏମିତି ନୂଆ ଅତିଥିମାନଙ୍କ ସହିତ ତୁମେ କଥା ହୁଅ, ତୁମର ଏ ଚେଷ୍ଟା ଅନବରତ ଜାରି ରହୁ, ତୁମର ଆଶା ସଫଳ ହେଉ। ଜୟ ଦୀନଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ବିଶ୍ୱ ଦରବାରେ ସର୍ବ ଦୁଃଖ ଦୂର ହେଉ।